ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଲାଇବ୍ରେରୀକୁ। ଆଜି ଆମେ ପ୍ରସ୍ତୁତ କରିବା ଅଦା ହେଙ୍ଗୁ ଖେଚୁଡ଼ି। ଆପଣଙ୍କୁ ଯଦି ଆଜିର ରୋଷେଇ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲର ସବୁ ନୂଆ ରୋଷେଇର ଆଗୁଆ ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁରୀ ମନ୍ଦିର ପରି ଖେଚୁଡ଼ି କରିବା ପାଇଁ ମୁଁ ଏଠି ଚେଷ୍ଟା କରିଛି, କିନ୍ତୁ ଘର ରୋଷେଇରେ ତ ପୁରୀ ମନ୍ଦିର ପରି ଅଥେଣ୍ଟିସିଟି ଆସିବନି। ତଥାପି ଓଡ଼ିଆ ଫୁଡ଼୍ ଲାଇବ୍ରେରୀ ତରଫରୁ ଏକ ଛୋଟିଆ ପ୍ରୟାସ, ଯାହା ଆପଣ ଘରେ ଅତି ସହଜରେ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଖେଚୁଡ଼ି ପାଇଁ ଆବଶ୍ୟକ ସାମଗ୍ରୀ। ବାସୁମତୀ ଚାଉଳ 1 କପ୍। ଆପଣ ଚାହିଁଲେ ଅରୁଆ ଚାଉଳକୁ ବି ବ୍ୟବହାର କରିପାରିବେ। ମୁଁ ଚାଉଳକୁ ଅଧଘଣ୍ଟା ପାଣିରେ ଭିଜାଇ ରଖିଛି। ଗୋଟା ମୁଗ 1/4 କପ୍। ଗୋଟା ମୁଗକୁ ବି ଆପଣ 2ରୁ 3 ଘଣ୍ଟା ପାଣିରେ ଭିଜାଇ ରଖିବେ। ଅଳ୍ପ କିଛି ନଡ଼ିଆ କୋର, 2ଟା ବଡ଼ ଚାମଚ ଗୁଣ୍ଡ ଗୁଡ଼, ଗୋଟେ ଛୋଟ ଚାମଚ ହେଙ୍ଗୁକୁ ଗୋଟେ ବଡ଼ ଚାମଚ ପାଣିରେ ଭିଜାଇ ରଖିଛି, ଗୋଟେ ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା, 1 ଇଞ୍ଚର ଅଦା ଛେଚା, 2ଟା ବଡ଼ ଚାମଚ ଘିଅ, ସ୍ୱାଦ ଅନୁସାରେ ଗୋଟା ଲୁଣ। ଅଦା ହେଙ୍ଗୁ ଖେଚୁଡ଼ି ପାଇଁ ଆବଶ୍ୟକ ସାମଗ୍ରୀ ତ ଦେଖିଲେ, ଏବେ ଆରମ୍ଭ କରିବା ରୋଷେଇ। ପ୍ରଥମେ ଖେଚୁଡ଼ି କରିବା ପାତ୍ରରେ ଘିଅ ଦେବା। ଘିଅ ଗରମ ହୋଇ ଆସିଲାଣି, ଏବେ ତେଜପତ୍ର ପକାଇବା, ଜିରା, ଅଦା ଛେଚା। ଅଦାର ବାସ୍ନା ଆସିବା ଯାଏଁ ଭଲସେ କମ୍ ଜାଳରେ ରୋଷେଇ କରିବା। ଅଦା ଛେଚାର ବାସ୍ନା ଆସିବା ଆରମ୍ଭ ହେଲାଣି। ଏବେ ଭିଜା ହୋଇ ରଖିଥିବା ଚାଉଳ ପକାଇବା। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଗୋଟା ଲୁଣ, ଗୁଡ଼, ହେଙ୍ଗୁ ଭିଜା ପାଣି ଆଉ ନଡ଼ିଆ କୋର ଦେବା। ଚାଉଳ ଟିକେ ଭାଜି ହୋଇ ଆସିଲାଣି। ଏବେ ଏଥିରେ ଭିଜା ହୋଇଥିବା ମୁଗକୁ ପକାଇବା। ମୁଁ ଏଠି ଗୋଟା ମୁଗ ବ୍ୟବହାର କରିଛି, ଆପଣ ଚାହିଁଲେ ଫାଳ ମୁଗ ବି ବ୍ୟବହାର କରିପାରିବେ। ମୁଁ 1 କପ୍ ଚାଉଳ ପାଇଁ ପ୍ରାୟ 1.5 କପ୍ ପାଣି ନେଇଛି। ବର୍ତ୍ତମାନ ଖେଚୁଡ଼ି ହେବା ପାଇଁ ପାତ୍ରକୁ ଘୋଡ଼େଇ ଦେବା ଏବଂ ପୁରା କମ୍ ଜାଳରେ ବା ସିମ୍ରେ ଚାଉଳ ଏବଂ ମୁଗ ସିଝିବା ଯାଏଁ ରୋଷେଇ କରିବା। ପାଖାପାଖି ଏବେ 15 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଘୋଡ଼ଣୀ ବାହାର କରି ଦେଖିବା ଖେଚୁଡ଼ି ପ୍ରସ୍ତୁତ ହେଲାଣି କି ନାହିଁ। ଆପଣ ଦେଖିପାରୁଥିବେ ଚାଉଳ ଏବଂ ମୁଗ ପୁରାପୁରି ସିଝି ଯାଇଛି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ଅଦା ହେଙ୍ଗୁ ଖେଚୁଡ଼ି ପ୍ରସ୍ତୁତ ହୋଇସାରିଛି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, ନହେଲେ ଡାଲମା ସହ ବହୁତ ଭଲ ଲାଗେ। ଆପଣ ଯଦି ପୁରୀ ମନ୍ଦିରର ମଜା ଉଠାଇବା ପାଇଁ ଚାହାନ୍ତି, ତେବେ ଅଦା ହେଙ୍ଗୁ ଖେଚୁଡ଼ି ସହ ଡାଲମାକୁ ନିଶ୍ଚୟ ପ୍ରସ୍ତୁତ କରିବେ। ପୁରୀ ମନ୍ଦିର ପରି ଡାଲମା କେମିତି ହୁଏ ଜାଣିବା ପାଇଁ ଆପଣ ମୋ ଭିଡ଼ିଓ ଦେଖିପାରନ୍ତି। ଡାଲମା ଭିଡ଼ିଓର ଲିଙ୍କ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଆଜିର ରୋଷେଇ ପସନ୍ଦ ଆସିଥିବ। ତେବେ ଏହାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରି ପରିବାର ଲୋକଙ୍କ ସହ ଏନ୍ଜୟ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ମୋତେ ଜଣାଇବାକୁ ଜମା ବି ଭୁଲନ୍ତୁନି। ପୁଣି ଥରେ ଦେଖାହେବ ଅନ୍ୟ ଏକ ନୂଆ ଏବଂ ସୁଆଦିଆ ରୋଷେଇ ସହ ଏହି ଓଡ଼ିଆ ଫୁଡ଼୍ ଲାଇବ୍ରେରୀ ଚ୍ୟାନେଲରେ। ଧନ୍ୟବାଦ।